ବାପାଙ୍କ ନାଁ ଇନ୍ଦ୍ରମଣି, ମୋ ନାଁ ପ୍ରମୋଦ ନାୟକ।
ଘଟଣା କ'ଣ?
ସେ ତାଙ୍କର ଉଠିଲେ 4:30 ବେଳେ ଉଠିଲେ, ଉଠିକି ସେଇଠି ବସିଥିଲେ, ଠାକୁରଙ୍କ ନାଁ ଧରିକି ହରିବୋଲ ହରିବୋଲ ପକାଉଥିଲେ। ତାପରେ ସେ ତାଙ୍କର ସେଇଠି ବସିକି ତାପରେ ଏଠି ତାପରେ ଉଠିକି ଗଲେ। ଆମ ଘର ପାଖ ଲୋକ ଏଇଠି ସେ ଯିଏ ନରେନ୍ଦ୍ର ମହାଳିକ, ସେ ନିଜେ ଦେଖିଛି, ଆମ ସେ ସାନ ବି ଦେଖିଛନ୍ତି। ଯାଇକି ପୋଖରୀ ଆଡ଼କୁ ଯାଇକି ତାଙ୍କର ନିଜେ ଦୌଡ଼ା ନେଇକି ତାଙ୍କର ସେଠି ମୁହଁରେ କପଡ଼ା ଗୁଡ଼େଇକି, ଗୋଟେ ଗୋଡ଼ରେ ଗୁଡ଼େଇକି, ବେକରେ ଗଳେଇକି ସେ ପୋଖରୀର ସେଇଠି ସାଇଡ଼୍ରେ ଗଳି ପଡ଼ିଛନ୍ତି। ତାପରେ ମୋତେ ଲୋକ ଡାକିଲେ, ମୁଁ ଜାଣିନି, କିନ୍ତୁ ତାପରେ ମୁଁ ଖୋଜିଲି, ଯାଇକି ପହଞ୍ଚିଲି, ବାପା ଆସିନାହାନ୍ତି କାହିଁ, ମର୍ଣ୍ଣିଂ ୱାକ୍ କରନ୍ତି। ତାପରେ ମୁଁ ସେଇଠୁ ଯାଇକି ଦେଖିଲା ବେଳକୁ ବାପା ସେଇଠି ପୋଖରୀ। ମୋତେ ବାବୁଲା ବୋଲି ଡାକିଲା, କହିଲା ତୁମ ବାପା ଏଇଠି ପଡ଼ିଛନ୍ତି। ମୁଁ ଯାଇ ସକାଳୁ ମୁଁ କହିଲି ସେ ମର୍ଣ୍ଣିଂ ୱାକ୍ କରି ଫେରିବେ, ସେ ଫେରିନାହାନ୍ତି। ତାପରେ ସେଇଠି ତାଙ୍କର ଏଇ ଘଟଣା ଘଟେଇଛନ୍ତି। ମୁଁ ତାଙ୍କର ଏତିକି ଦେଖିଲି।
କାହିଁକି ଏମିତି ଘଟଣା ଘଟିଲା?
ଘଟିଲା ତାଙ୍କର କି ତାଙ୍କର ଏଇଭଳିଆ ମୁଣ୍ଡ ତାଙ୍କର ବିଭିନ୍ନ ଡାଇବେଟିସ୍ ପ୍ରବଳ ତାଙ୍କର ଥିଲା, ଡାଇବେଟିସ୍ ବଢ଼ିଯାଇଛି। ଆଉ ତାଙ୍କର ଡାଇବେଟିସ୍ ତାଙ୍କର ଡେଲି କହୁଛନ୍ତି ମରିବି ମରିବି, ଡେଲି କହୁଛନ୍ତି ମରିବି। ଆଉ କାହିଁକି ମରିବ, କ'ଣ କରିବ ମରି, ଏଇ ବେପାର ଯୋଗୁଁ ତାଙ୍କର ରାଗ ଟେନସନ୍ ହେଇକି ତାଙ୍କର ଯାଇ କ'ଣ କରୁଛନ୍ତି, ଆତ୍ମହତ୍ୟା କରିଛନ୍ତି।
ଏଇ ଯୋଉ ଅଭିଯୋଗଟା ହଉଛି ବାହାର ଲୋକ,
ଅଭିଯୋଗ ସିଏ ତ ଆମର ତାଙ୍କର ଗାଁ ଲୋକ କ'ଣ ତାଙ୍କର କହୁଛନ୍ତି, ମୁଁ ଆଜ୍ଞା ସେ କଥାକୁ ଟୋଟାଲ୍ କର୍ଣ୍ଣପାତ କରୁନି କି ଶୁଣୁନି, ମୁଁ ଜାଣିପାରୁନି କିଛି। ସେ କାହିଁକି କହୁଛନ୍ତି, କ'ଣ କହୁଛନ୍ତି, ମିଛ ସତ ତାଙ୍କର ମୋର ଶତ୍ରୁ, ସେ କ'ଣ ତାଙ୍କର କହିଦେଉଛନ୍ତି। ମୁଁ ତ କହୁଛି ସେଥିପାଇଁ ପୋଷ୍ଟମର୍ଟମ୍ ହଉ, ତାର ସାଇଣ୍ଟିଫିକ୍ ତର୍ଜମା କରୁ, ତାର ରିପୋର୍ଟ ଯାହା ବାହାରେ ସେଇଟା ସେ ଆସିବ, ସିଧା କଥା। ବାନ୍ଧିକି ବେକରେ ନଗେଇ ଦେଇଛନ୍ତି, ହାତରେ ବାନ୍ଧିକି ନିଜେ ଗୋଡ଼ ଏଇ ଗୋଡ଼ରେ ବାନ୍ଧିକି ଏମିତି ବେକରେ ବାନ୍ଧି ଦେଇଛନ୍ତି।